ଶାସ୍ତ୍ରାନୁଯାୟୀ ସ୍ତମ୍ଭ ଚାରି ପ୍ରକାରର: ତେଜ ସ୍ତମ୍ଭ, ପ୍ରସନ୍ନ ସ୍ତମ୍ଭ, ଧର୍ମ ସ୍ତମ୍ଭ ଏବଂ ଶାନ୍ତି ସ୍ତମ୍ଭ। ସୂର୍ଯ୍ୟଙ୍କ ଆଗରେ ରହୁଥିବା ସ୍ତମ୍ଭକୁ ତେଜ ସ୍ତମ୍ଭ ବା ଅରୁଣ ସ୍ତମ୍ଭ କୁହାଯାଉଥିବା ବେଳେ ବିଷ୍ଣୁଙ୍କ ସମ୍ମୁଖ ସ୍ତମ୍ଭକୁ ଗରୁଡ଼ ସ୍ତମ୍ଭ ଏବଂ ସୂର୍ଯ୍ୟଙ୍କ ସମ୍ମୁଖ ସ୍ତମ୍ଭକୁ ଧର୍ମ ସ୍ତମ୍ଭ ବା ବୃଷଭ ସ୍ତମ୍ଭ ଏବଂ ଦେବୀ ମନ୍ଦିର ସମ୍ମୁଖସ୍ଥ ସ୍ତମ୍ଭକୁ ଶକ୍ତିମୟ ବା ସିଂହ ସ୍ତମ୍ଭ କୁହାଯାଏ। କିନ୍ତୁ ଶ୍ରୀମନ୍ଦିରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ତେଜ ସ୍ତମ୍ଭ ବା ଅରୁଣ ସ୍ତମ୍ଭ ସୂର୍ଯ୍ୟଙ୍କ ସମ୍ମୁଖରେ ନ ରହି ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ରହିଛି। ଶାସ୍ତ୍ରାନୁଯାୟୀ ଉଦୟେ ଅରୁଣେଶ୍ଚୈବ ମଧ୍ୟାହ୍ନେ ଶୁକ୍ଳମେବ ଚ ସାହାର୍ଣ୍ଣେ କୃଷ୍ଣବର୍ଣ୍ଣଶ୍ଚ ତ୍ରିସୂର୍ଯ୍ୟ ପୁରୁଷୋତ୍ତମ ଅଗ୍ରେ ପୂଜୟତେ ସୂର୍ଯ୍ୟ ଗନ୍ତେ ଲକ୍ଷ୍ମୀ ସବିଗ୍ରହಂ। ବିଭିନ୍ନ ଗ୍ରନ୍ଥରେ ସୂର୍ଯ୍ୟଙ୍କୁ ତ୍ରିକାଳ ବା ତ୍ରିମୂର୍ତ୍ତି ବୋଲି ବର୍ଣ୍ଣନା କରାଯାଇଛି। କାଳ ଅର୍ଥ ସମୟ। ମାଣିକ୍ୟ ଉପନିଷଦରେ ବ୍ରହ୍ମ ତ୍ରିମୂର୍ତ୍ତି ବିଶିଷ୍ଟ ତ୍ରୈଜମ୍ବକ ସ୍ୱରୂପ ବୋଲି ବର୍ଣ୍ଣନା କରାଯାଇଛି। ଏହି ତ୍ରିମୂର୍ତ୍ତି ହିଁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଅଟନ୍ତି। ଏହି ତ୍ରିଗୁଣାତ୍ମକ ବା ତ୍ରିକାଳ ଉପାସନା ସମଗ୍ର ଭାରତବର୍ଷରେ ଶ୍ରୀମନ୍ଦିର ମଧ୍ୟରେ ଶ୍ରୀଜୀଉଙ୍କଠାରେ ଅନୁଷ୍ଠିତ ହୁଏ। ଏତଦ୍ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ ସୂର୍ଯ୍ୟଙ୍କର ପ୍ରତୀକ ବୋଲି ପୂଜା କରିବାରେ ବର୍ଣ୍ଣନା କରାଯାଇଛି। ଅନ୍ୟ ଐତିହାସିକ ମତାନୁଯାୟୀ ମରହଟ୍ଟା ଶାସକଙ୍କ ଗୁରୁ ବାଲ ବ୍ରହ୍ମଚାରୀ ଏହାକୁ କୋଣାର୍କରୁ ସ୍ଥାନାନ୍ତରିତ କରି ଶ୍ରୀମନ୍ଦିର ସମ୍ମୁଖରେ ସ୍ଥାପନା କରିଥିଲେ। ଅରୁଣ ସ୍ତମ୍ଭ ଅରୁଣ ବା ଜ୍ୟୋତିର ପ୍ରତୀକ, ଶକ୍ତି ପ୍ରଦାୟକ। ଭକ୍ତ ମନରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶକ୍ତି ସଞ୍ଚାରିତ ହୋଇଥାଏ। ଏହାକୁ ସ୍ପର୍ଶ କରିବା ମାତ୍ରେ କାୟ, ମନ, ବାକ୍ୟକୁ ଏହା ଶକ୍ତ କରିଥାଏ। ଆଉ କେତେକଙ୍କ ମତରେ ପ୍ରଥମ ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ଏହାକୁ ସ୍ଥାପନା କରିଥିଲେ। ଏହି ଅରୁଣ ସ୍ତମ୍ଭଟି ଏକ 16 ପାର୍ଶ୍ୱ ବିଶିଷ୍ଟ 34 ଫୁଟ ଉଚ୍ଚର ଗୋଟିଏ କଳା ମୁଗୁନି ପଥରର ସ୍ତମ୍ଭ ଅଟେ, ଯାହାର ଶୀର୍ଷରେ ଅରୁଣଙ୍କର ମୂର୍ତ୍ତି ରହିଛି। ଏହା ପୁରୀର ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ପ୍ରାୟ 20 ଫୁଟ ଦୂରରେ ଅବସ୍ଥିତ। ସ୍ତମ୍ଭରେ ସାମରିକ ଦୃଶ୍ୟ ଏବଂ ଅନ୍ୟାନ୍ୟ ଆକୃତିରେ ଖୋଦିତ ଏକ ଭବ୍ୟ ମୂଳଦୁଆ ରହିଛି। ଏହାର କ୍ୟାପିଟାଲକୁ ପଦ୍ମ ପାଖୁଡ଼ାର ଏକ ଶୃଙ୍ଖଳା ଦ୍ୱାରା ଅଳଙ୍କୃତ କରାଯାଇଛି। ସ୍ତମ୍ଭ ଉପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରୁଥିବା ମୁଦ୍ରାରେ ଅରୁଣଙ୍କର ମୂର୍ତ୍ତି ରହିଛି। ଅରୁଣ ସ୍ତମ୍ଭ ଓ ପତିତ ପାବନଙ୍କୁ ଦର୍ଶନ କଲେ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। Bureau report, live life Odia.